ଆଜି ଭଦ୍ରକ ଜିଲ୍ଲାର କାର୍ଯ୍ୟକାରିଣୀ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଠିକି ସବୁ ବୁଥ୍ ସ୍ତରରୁ ନେତୃବୃନ୍ଦମାନେ ଯୋଗ ଦେଇଛନ୍ତି। ଜିଲ୍ଲା ସଭାପତି, ଜିଲ୍ଲା କମିଟି, ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ, ମାଇନରିଟି କମିଟି ଏବଂ ସମସ୍ତ ମାନ୍ୟବର ବିଧାୟକ, ସବୁ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବ୍ଲକ ସଭାପତି, ଜିଲ୍ଲା ପରିଷଦ ମେମ୍ବର, ବୁଥ୍ କମିଟି ମେମ୍ବର ଏମାନେ ସମସ୍ତେ ଯୋଗ ଦେଇଛନ୍ତି। ଆଜି ଆମେ ଗୋଟେ କାର୍ଯ୍ୟକ୍ରମରେ ଗୋଟେ ଖସଡ଼ା ପ୍ରସ୍ତୁତ କରିଛୁ କି ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠନକୁ ଆହୁରି କିପରି ମଜବୁତ କରାଯାଇପାରିବ। ସେଥିପାଇଁ ଆମେ ସମସ୍ତ ବ୍ଲକରେ, ଜିଲ୍ଲା ପରିଷଦ ଜୋନ୍ ସ୍ତରରେ, ମ୍ୟୁନିସିପାଲିଟିରେ ଆମେ ଆମର କାର୍ଯ୍ୟକ୍ରମକୁ ନେଇକି ପହଞ୍ଚିବୁ। ଆମର ମୂଳ ଲକ୍ଷ୍ୟ ଭଦ୍ରକ ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆହୁରି ଅଧିକ ଆଗେଇ ନେବା। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲାରେ ଯେପରି ଭାବରେ ବିକାଶମୂଳକ କାର୍ଯ୍ୟ ଚାଲିଛି, ତାକୁ ଆହୁରି କିପରି ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ସରକାରୀ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ, ଲୋକମାନେ କିପରି ଭାବରେ ସବୁ ପ୍ରକାର ଯୋଜନାର ଫାଇଦା ପାଇପାରିବେ, ସେ କଥାକୁ ଆମେ ଅଗ୍ରାଧିକାର ଦେଇକି କାର୍ଯ୍ୟ କରିବା ସହିତ ବିଜୁ ଜନତା ଦଳ ସଂଗଠନକୁ କିପରି ଆହୁରି ଅଧିକରୁ ଅଧିକ ମଜବୁତ କରାଯାଇପାରିବ, ସେଥିପାଇଁ ଆମେ କାର୍ଯ୍ୟ କରିବୁ। ସେଥିପାଇଁ ଆଜି ସମସ୍ତେ ଏଥିରେ ଏକମତ ହେଇକି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସହମତି ପ୍ରକାଶ କରିଛନ୍ତି। ଆମେ ଖୁବ୍ ଶୀଘ୍ର ସବୁ ବ୍ଲକରେ, ସବୁ ଜିଲ୍ଲା ପରିଷଦ ଜୋନ୍ରେ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବୁ।
କାର୍ଯ୍ୟକର୍ତ୍ତାମାନେ କ'ଣ ଆଜି ଆହ୍ୱାନ ଦେଲେ? ଆମ ଜିଲ୍ଲା କାର୍ଯ୍ୟକାରିଣୀ କାର୍ଯ୍ୟକର୍ତ୍ତାମାନଙ୍କୁ ଜିଲ୍ଲା କାର୍ଯ୍ୟକାରିଣୀରେ କ'ଣ ଆହ୍ୱାନ ଦେଲେ?
ମୁଁ ଆପଣଙ୍କୁ କହିଲି କି ଦୁଇଟି କଥା। ପ୍ରଥମେ କଥା ହେଉଛି ଭଦ୍ରକ ଜିଲ୍ଲାର ବିକାଶକୁ କିପରି ଆହୁରି ଅଧିକ ତ୍ୱରାନ୍ୱିତ କରାଯିବ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ବିକାଶମୂଳକ କାର୍ଯ୍ୟଧାରା ଚାଲିଛି, ତାକୁ କିପରି ଆହୁରି ଅଧିକ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଲୋକପ୍ରତିନିଧିମାନେ ସହଯୋଗ ଦେଇକି ଲୋକଙ୍କୁ ଆହୁରି ଅଧିକ ଉପକାର କରିବା ପାଇଁ ପଦକ୍ଷେପ ନେବେ ଏବଂ ତା ସହିତ ଗ୍ରାସ ରୁଟ୍ ଲେବୁଲରେ, ପ୍ରତ୍ୟେକ ଗାଁ ଲେବୁଲରେ, ୱାର୍ଡ଼ ଲେବୁଲରେ କିପରି ବିଜୁ ଜନତା ଦଳ ସଂଗଠନକୁ ଆହୁରି ଅଧିକ ମଜବୁତ କରାଯିବ, ତା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।